ନୟାଗଡ଼ରେ ଦିନିକିଆ ଜିଲ୍ଲା ଗସ୍ତରେ ଆସି ମହାମହିମ ରାଜ୍ୟପାଳ ବିଭିନ୍ନ ସ୍ଥାନ ପରିଦର୍ଶନ କରି ନୟାଗଡ଼ ଓଡ଼ଗାଁ ରଣପୁର ଏସ୍ଏଚ୍ଜି ଅଙ୍ଗନବାଡ଼ି କେନ୍ଦ୍ର ଚାଷୀ ଗୋଷ୍ଠୀ ସହିତ ଆଲୋଚନା କରିବା ସହିତ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ। ରାଜ୍ୟପାଳ ଲେଙ୍କୁଡ଼ିପଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି ଅଙ୍ଗନବାଡ଼ି କର୍ମୀ, ପିଲାଙ୍କ ଅଭିଭାବକ ସହିତ ଆଲୋଚନା କରିଥିଲେ। ପୋଷଣ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି ସେ ବିଷୟରେ ଗୁରୁତ୍ୱ ଦେଇଥିଲେ। ଏହାପରେ ମାଛିପଡ଼ାର 5T high school ଯାଇ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ସହିତ ପାଠପଢ଼ା ବିଷୟରେ ଆଲୋଚନା କରିଥିଲେ। ତାପରେ ଶଙ୍ଖେଇ ଗସ୍ତ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କ ସହିତ ଆଲୋଚନା ହୋଇଥିଲା। ଦର୍ପ ନାରାୟଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରୋଗୀ ଓ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ 150 ଜଣ ଏସ୍ଏଚ୍ଜି ମହିଳାଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଆତ୍ମନିର୍ଭରଶୀଳ ଓ ତାର ଗୁଣବତ୍ତା, ଡିଜାଇନ୍, ପ୍ୟାକିଂ ପ୍ରତି ଧ୍ୟାନ ଦେବା ସହିତ ଏକ ବ୍ରାଣ୍ଡରେ ପରିଣତ ହୋଇପାରିବ ବୋଲି ରାଜ୍ୟପାଳ ପରାମର୍ଶ ଦେଇଥିଲେ। ନୟାଗଡ଼ରୁ ସୃଷ୍ଟି ହୋଇଥିବା ଛେନାପୋଡ଼ କିଭଳି ବିଦେଶରେ ବିକ୍ରି ହୋଇପାରିବ ସେ ପ୍ରତି ଧ୍ୟାନ ଦେବାକୁ କହିଥିଲେ। ବିକଶିତ ଭାରତରେ କିପରି ଜୈବିକ ବା ପ୍ରାକୃତିକ ଉପାୟରେ କୃଷି ପ୍ରତି ଧ୍ୟାନ ଦେବା ସହିତ ରାସାୟନିକ ସାର ଦ୍ୱାରା କ୍ୟାନ୍ସରଠାରୁ ଆରମ୍ଭ କରି ଡାଇବେଟିସ୍ ସମେତ ବିଭିନ୍ନ ରୋଗ ହେଉଥିବା ରାଜ୍ୟପାଳ କହିଥିଲେ। ଏହାପରେ ନନ୍ଦୀଘୋର ଗସ୍ତ କରି ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ମହିଳା ଓ ପୁରୁଷ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ଶରଣକୁଳ ଲଡୁ ବାବାଙ୍କୁ ଦର୍ଶନ କରି ରାଜ୍ୟପାଳ ରାଜଭବନକୁ ଫେରିଯାଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ଉପଜିଲ୍ଲାପାଳ ଶଶିକାନ୍ତ ରାୟ, ମିଶନ ଶକ୍ତି ଅଧିକାରୀ ଓ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। ଜିଲ୍ଲା ପ୍ରଶାସନର ବିଭିନ୍ନ ଅଧିକାରୀମାନେ ସହଯୋଗ କରିଥିଲେ। ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।